ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରମ୍ପା ପଞ୍ଚାୟତ ଅଧୀନ ତଳରମ୍ପା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରକାଶ ଥାଉ କି ସେହି ଗ୍ରାମର ଆନନ୍ଦ ସାହୁ, ତାଙ୍କ ପୁଅ ହିମାଂଶୁ ଏବଂ ବୋହୂ ବାସନ୍ତୀ ସାହୁଙ୍କ ମଧ୍ୟରେ ଦୈନିକ ଝଗଡ଼ା ଲାଗିଥାଏ। ଅତୀତରେ ଏହି ପାରିବାରିକ ଝଗଡ଼ାକୁ ଗ୍ରାମବାସୀମାନେ ବହୁବାର ସମାଧାନ ମଧ୍ୟ କରିଛନ୍ତି। କିନ୍ତୁ ସେହି ପରିବାର ଝଗଡ଼ାକୁ ସମାଧାନ କରିବାକୁ ଯାଇ ଜଣେ ଯୁବକଙ୍କର କିନ୍ତୁ ମୃତ୍ୟୁ ଘଟିଛି। ଆନନ୍ଦଙ୍କ ଘରକୁ ବାଲିଆ ଗ୍ରାମର ଅଲେଖ ଜେନା ନାମକ ଜଣେ ଯୁବକ ଆସି କିଛି ଦିନ ହେବ ରହୁଥିଲେ। ଆନନ୍ଦ ଏବଂ ତାଙ୍କ ପୁଅ ହିମାଂଶୁ, ବୋହୂ ବାସନ୍ତୀଙ୍କ ମଧ୍ୟରେ ସମ୍ପୃକ୍ତ ଯୁବକଙ୍କ ପାଇଁ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ଆଉ ଘଟଣା ଏପରି ହୋଇଥିଲା ଯେ ଆନନ୍ଦଙ୍କୁ ତାଙ୍କ ପୁଅ ବୋହୂ ଅଲେଖ ମିଶି ଗ୍ରାମ ଦାଣ୍ଡରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପ୍ରବୀର ଦାସ ନାମକ ଜନୈକ ଯୁବକ ପହଞ୍ଚି ଉଭୟକୁ ବୁଝାସୁଝା କରୁଥିବା ସମୟରେ ପଛରୁ ହିମାଂଶୁ ଏବଂ ତାଙ୍କ ସ୍ତ୍ରୀ ବାସନ୍ତୀ ପ୍ରବୀରକୁ ଧରି ପକାଇଥିଲେ। ଆଉ ସମ୍ମୁଖରେ ଥିବା ଅଲେଖ ଜେନା ଏକ ଛୁରାରେ ପ୍ରବୀରର ତଳିପେଟକୁ ଭୁସି ଦେଇଥିଲେ। ଏହି ସମୟରେ ପ୍ରବୀରର ଭାଇ ପ୍ରଣବ ଘଟଣାସ୍ଥଳରେ ପହଞ୍ଚିଯିବାରୁ ତାଙ୍କୁ ହିମାଂଶୁ ଆଉ ଏକ ଛୁରୀରେ ଆକ୍ରମଣ କରିଥିଲା। ପ୍ରଣବଙ୍କ ଛାତିରେ ଆଘାତ ଲାଗିଥିବା କଥା ପ୍ରବୀରଙ୍କ ସ୍ତ୍ରୀ ହେମଲତା ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଉଭୟଙ୍କୁ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ପ୍ରବୀରଙ୍କ ମୃତ୍ୟୁ ଘଟିଥିଲା। ଆଉ ତାଙ୍କ ମୃତ୍ୟୁ ଖବର ପ୍ରଚାର ହୋଇଯିବା ପରେ ସମଗ୍ର ବରୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅପରପକ୍ଷରେ ଘଟଣାସ୍ଥଳରେ ଯାଜପୁର ଡିଏସ୍ପି ପ୍ରମୋଦ ମଲ୍ଲିକଙ୍କ ସମେତ ବରୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ବରୀରୁ ସ୍ନେହ ସୂଚକର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।